ଭଲସେ କାମ କର, ଭଲସେ। ତ ଦେଖିବା, ଜିନିଷ ଏଇଭଳିଆ ପଡ଼ିଛି, କ୍ୟାମେରା କାମ ଚାଲିଛି। ଦେଖୁଛ ଟି ମୋ ଭାଇ କେତେ କାମ କରୁଛି?
କୋଉଠୁ ପାରିବେ?
ସେଇଆ ବା।
କାମ କରାହଉଛି। 50 ଟଙ୍କା ଦେଇକି ଡକା ଅଛି କରିବ ବୋଲି କାମ।
ହଁ, ତୁ 50 ଟଙ୍କା ନେବୁ।
ବଡ଼। ଭୁଲିଆ ଦି ଜଣ ଆମର ଏଠି କାମ କରୁଛନ୍ତି। ଭଲିକି କାମ କର, ଭଲିକି। ସବୁ ଆଜି ସଜାସଜି ହେଉଛି ଆଉ ଥରେ, ସିଷ୍ଟମ ସବୁ ଚେଞ୍ଜ। ବାହାଘରକୁ ଦିଆହବ ଚାରିଟା ଫର୍ଚୁନର।
ମନ ପୁରା ଖୁସି, ଗାର୍ଡେନ ଗାର୍ଡେନ।
ଚାରିଟା ଫର୍ଚୁନର।
ଦିଟା ଡିଫେଣ୍ଡର ଆଉ ଚାରିଟା ଜେସିବି।
ଚାରିଟା ଥାର।
ଥାର ଦେଇଦବା, ଦି ଚାରିଟା ଖଣ୍ଡେ ଦେଇଦବା।
ଦେଇଦବା, ଫୋପାଡ଼ି ଦେବା, ନେଇଯାଅ।
ଭାରି ମନ ଖୁସି ହେଇଗଲାଣି ଶ୍ୱଶୁରରୁ ପାଇବେ ବୋଲି।
ଡିଫେଣ୍ଡର ଦିଆହବ ଆଉ
ଭଲେ ଛାତିରେ ଟେକି ଦେଖା।
ଆଉ
ନା, ତୁ କଣ ଦବୁ କହ। ତୁ କହିନା କହୁଥିଲୁ କଣ ରାଣୀ ହାର ଦବୁ ନା କଣ କହ।
ରାଣୀ ହାର ଦେବି 1.5 କୁଇଣ୍ଟାଲ।
1.5।
1.5 କିଲୋ, 1.5 କିଲୋ ରାଣୀ ହାର ଗୋଟେ।
1.5 କିଲୋ।
ହାତକୁ ଏଇ ଯୋଉ ଏତେ ମୋଟାର ସୁନାର।
କିଲିକିଆ ବେଷ୍ଟ।
କିନିକିଆ ସେ ଟେକି ପାରିବନି, ତା ହାତ ଭାଙ୍ଗି।
ହୀରାର ବେଷ୍ଟ ଗୋଟେ ଦିଆ, ହୀରାର ବେଷ୍ଟ ଗୋଟେ ଦିଆ।
ମୋ ଶାଶୁଘର ଆଉ ଯୋଉ ଯିବି ତାଙ୍କ ଘରକୁ, ମତେ ସେ କାମ କରିବେନି, କିଛି କରିବେନି, ଖାଲି ରାଣୀ କରି ବସେଇବେ ଏଇ ଚେୟାରରେ।
ଏ ଚେୟାର ଗୋଟେ ସୁନାର ଚେୟାର ଖାଲି ତିଆରି କରାହବ, ସାଇଡ୍ ଦିଟା ମୟୂର, ଏପଟେ ନାଗ ସାପ ଥିବ।
ଓ କି ଦୁଃଖ, ଦୁଃଖରେ ଦୁଃଖ। ତ ସାଙ୍ଗମାନେ, ଯେମିତି ଆପଣମାନଙ୍କୁ କୁହାଯାଇଥିଲା କି ମଝିରେ ଆମର ଗୋଟେ ଯେଉଁ ର୍ୟାକ୍ ପଡ଼ିଥିଲା, ମଝିରୁ କଢ଼ା ହେଇଯାଇଛି, କାହିଁକିନା ସେଠି ନୂଆ ର୍ୟାକ୍ ପଡ଼ିବ ଆଉ ଜିନିଷ। ତାପରେ ଏଇଠି ଜିନିଷ ଏତିକି ଅଛି, ଖାଲି ଷ୍ଟିଲ୍ ଜିନିଷ କ'ଣ ଆସିଛି। ତାପରେ ହେଉଛି ଆଉ ଜିନିଷ କାଲିକି ଆସି ପହଞ୍ଚିବ। ତ ଆପଣମାନେ ଆସନ୍ତୁ। ତ ଆଜି ଆମେ ଯାଉଛୁ ଆନିଙ୍କ ଘରକୁ ଫାର୍ଷ୍ଟ ଟାଇମ୍ ପାଇଁକି। ବହୁତ ଥର ଡାକିଲେଣି, 2 ବର୍ଷ ପରେ ହେଇଯିବ ଡାକି ଡାକି, ଆଜି ଯାଉଛୁ। ପୁଣି ଯାଉଛୁ କାହିଁକି ସେଇଟା ତା ଭାଇ କହିବେ, ମୁଁ କହିବିନି। ବୁଲତେ ଯାଉଛୁ। ହଁ, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ପାଇଁକି ଗୋଟେ ସରପ୍ରାଇଜ୍ ଅଛି ଆପଣଙ୍କୁ, ଆପଣ ଶୁଣିଲେ ବହୁତ ଖୁସି ହେଇଯିବେ ନା ନା? ତ ଚାଲ ଯିବା ଆନି ଘରକୁ। ବର୍ତ୍ତମାନ ଏବେ ଆମେ ଆନିଙ୍କ ଗାଁ ଭିତରକୁ ପଶିଲୁ। ଗାଁକୁ ଆସି କେମିତି ଲାଗୁଛି ଗୁନୁ? ଗୁନୁ ଶୋଇ ପଡ଼ି ଗାଡ଼ି ଚଲାଉଛନ୍ତି। ଆନିଙ୍କ ଘରେ ପହଞ୍ଚିଗଲୁ। ଆନି ଧର, ଚାଲ, ମୁଁ ଧରି ନେଇଯାଉଛି। କିଏ?
ତମରି ଗାଡ଼ି କି ତମେ ଚାଲନା, ଜୁତା କାଟଛ ନା, ଚାଲ। ଦିଦି, ଏଟା ଟିକେ ନେଇଯାଆନି।
ଥାଉ ଥାଉ ଥାଉ, ସେଗୁଡ଼ା କିଛି ଦରକାର ନାହିଁ ମା, ଥାଉ। ଚାଲ, ଗୋଡ଼ ଧୋଇଦେବେ, ଚାଲ। ମା, କେତେବେଳେ ଆସନ୍ତୁନି, ସେ ଟିକେ ଲେଟ୍ କଲେ।
ପଳେଇଲେ ତ ଜାଣି ପଳେଇଲ ନା?
ନା।
ମୋର ଲେଟ୍ ହେଲା, ମୋର ଲେଟ୍ ହେଲା ବୋଲି ଭାଇ ପଳେଇଲେ।
ଦେଖିପାରୁଥିବ। ଝୁଡ଼ି। ମୁଁ ହୁଳହୁଳି ପକେଇବି।
ମନ କରିବେନି ଯାହା।
ବହୁତ ଖୁସି, ମତେ ଏ ଶାଢ଼ୀଟା ଭାରି ପସନ୍ଦ ହେଲା। ଯାଉ ମା ଫାଷ୍ଟ ହେଉଛି କ'ଣ କହୁଥିଲା କୁହ। ତ ଆମର ଫାଇନାଲ ବାହାଘର ଫାଇନାଲ ଡେଟ୍ ଆସିଯାଇଛି, ସେଥିପାଇଁ।
ଆଉ ଆସିପାରିବିନି ନା, ମା ସେଥିପାଇଁ ଡାକିଦେଲେ।
ବାହାଘର ପରେ କିନ୍ତୁ ଆସିବ।
ହଁ, ବାହାଘର ପରେ ଆସିବି।
ଜାଣିନାହାନ୍ତି ବାହାଘର ଠିକ ହେଇସାରିଲାଣି ବୋଲି।
ନା ନା, ମୁଁ ଭଉଣୀ ଜାଣିଛି।
ମୁଁ ଜାଣିଛି, ଆଉ କେହି ଜାଣିନଥିଲେ। ଆମେ ରିଭିଲ୍ କରିନୁ, ଡେଟ୍ଟା ଖାଲି ଆପଣମାନଙ୍କୁ ଜଣେଇଦେବୁ। କ'ଣ ମୁଁ ସମସ୍ତେ ଡାକିଛ ନା କନ୍ୟା ଖାଇବା ପାଇଁ?
ହଁ।
ଆପଣମାନେ ଦେଖିପାରୁଥିବେ କେତେ ସାରା ଜିନିଷ ମୋ ମା ବନେଇଛନ୍ତି କେବଳ ଆଙ୍କ ପାଇଁ। ତମ ପାଇଁ ନା? ନା, ମୋ ପାଇଁ ବନେଇଛନ୍ତି, କାହିଁକିନା ମୋର ବାହାଘର ହେଇଯିବ, ମୋ ପାଇଁ କି।
ଲଗ୍ନ ପରେ ଆଉ ଲଗେଇବ।
ଭୋକ ଲାଗିବନି, ଖା।
ପ୍ରବଳ ବା ତମରି ପାଇଁ ତମେ ଲେଟ୍ କଲ କଣ ପାଇଁ? ଆମେ ତ ଖାଇ ଦେଇଥାନ୍ତୁ।
ପଳେଇ ଆସ ସ୍କୁଟର ଦିଅ।
ତମ ପାଇଁ ହିଁ ଆମେ ଅପେକ୍ଷା କରିଥିଲୁ।
ମୋର କଣ ଦରକାର ଅଛି?
ଆମ ଭାଇ ଆସିଲେ ଆମେ ଆସିଥାନ୍ତୁ, ସେଇଟା ହଉଛି ଆମର।
କେତେ ପରିବା ଲଗେଇଛନ୍ତି ଏଇଠୁ ମୋ ପାଇଁ କି ପଠାନ୍ତି ଶାଗ। ମୁଁ ଯାହା କହିବି ମା ସବୁ ଆନି ହାତରେ ପଠାନ୍ତି। ଶାଢ଼ୀ ବି ପିନ୍ଧେ, ସବୁ କରେ, କିନ୍ତୁ ମତେ ଶାଢ଼ୀ ହଁ ଭୁଲ କରିବା ଏଇନା ବାହାଘର ପାଇଁ ପଠେଇବି, ଡେଲି ତ ଲଗେଇବା ପାଇଁ ପଡ଼ିବ। ମୋ ଗୋଟେ ତ ଗୋଟେ ମୋତେ ବି ସୁନ୍ଦର, ମୋ ହାତ ଦେଖି ସଫା ଦେଖାଯାଉଛି, ଗୋଟେ କେମିତି ଦେଖାଯାଉଛି।
ମୋର ଗୋଟେ ସଫା ଦେଖାଯାଉଛି, ହାତ ସଫା ଦେଖାଯାଉନି, ସେଇଟା ଏପଟ ସେପଟ ହେଇଯାଉଛି।
ନା, ମୁଁ ଲଗେଇ ଦଉଛି, ତମେ ଗୋଡ଼।
କାହିଁକି ବା? ମୋ ଶାଶୁ ଲଗେଇଛନ୍ତି ତ କଣ? ସବୁ ଲଗେଇଦେବି।
ଏଇ ଭାଇ ଚିହ୍ନା ସେଦିନ।
ହଁ, ସେଦିନ ଭାଇ ସେ ସେଦିନ କହିଲେ ହଳଦୀ ମେହେନ୍ଦିର ଆଗ ପଳେଇ। ମୁଁ କହିଲି ବଢିଆ କଥା।
ସେଠି ମୁଁ ସେଠି।
ତମ ସାଙ୍ଗ ବି ସୀମା ସବୁ ପଳେଇ ଆସିବେ, ତମକୁ କେଠି ପଚାରିବି?
କେହି ପଚାରିବୁନି ଏଠି।
ସୀମାକୁ କାଲି କହିଲି, ବାହାଘର ଦିନ ତୁ ହଳଦୀ ମେହେନ୍ଦି କୋଉଠି ଅଛି ନା ଭୁବନେଶ୍ୱର ଯୋଉ ଭଦ୍ରକ? ମୁଁ ସେଇଠିକି ଯିବି, ଏଠି ତ କିଏ ଆସିବ?
ଜବ୍ କରୁଛୁ ତ ସେଠି ଛାଡ଼ିକି ଆସିପାରିବନି।
ହଁ ବା ମା।
ଆମେ ଯୋଉ ନାଚିବୁ ଦିଦି।
ବାହାଘର ନା ନା, ରିସେପସନ ଯାହା ଦିଟା ଯୋଉଟା ହେଲେ ଯିବ, ନହେଲେ
ଆମେ ତ ଯିବ ହେଲା।
ରିସେପସନ ଯିବ, ରିସେପସନ ଯିବ ନା? ଦିଦି ପାଇଁ
ରାନୀ ବାହାଘର ନେଇ ଆସିବ ହେଲା।
ଆଜ୍ଞା।
ଭାଇ ଆଣିବନି?
ସେ ଭାସି ଆସିଛନ୍ତି ଆମର।
ନା, ମୋର ଗୋଟିଏ ଭାଇ, ତୁ ନେଇକି ଆସିବୁ।
ମାଇଁ ହେଇଯିବ ଆଉ।
ହଁ, ତାଙ୍କର ତ ସେତେବେଳେ ଏବେ ହଁ ଝିଅ।
ଭାଇ ଏବେ ବି କୁକୁ ଡାକୁଛି ନା ଦିଦି?
ହଁ, ସେ ଡାକିବ।
ଜଗନ୍ନାଥଙ୍କ ଦୟାରୁ ଭଲରେ ରୁହ।
ତ ଆଇସ୍କ୍ରିମ୍ ନାହିଁ।
ମୋ ଆଇସ୍କ୍ରିମ୍ ଭାଇ ନାହିଁ ଘରେ।
ଆଉ ରାନୀ ଆସିଥିଲେ, ମୁଁ ଟିକେ ଦେଖା କରି।
ସେ ବାଟରେ ଦେଖା ହବ।
ସେ ପଳାଇ ସବୁ।
ଜୋତା ପିନ୍ଧିବ।
ଦେଖିପାରୁଥିବେ, ଏବେ ଲେହେଙ୍ଗା ପିନ୍ଧା ଚାଲିଛି, ବାହାଘର ପାଇଁ କିଣା ଚାଲିଛି। ଓ, ହସି ଦଉଛି ତ ସରିଲା।
ଆସୁ ଗିଫ୍ଟ କରିବ ମତେ।
ମୁଁ ଏଇଟା ଗିଫ୍ଟ କରିବି, କରିଦେମି ଗୋଟେ କଥା।
ମୁଁ ପେମେଣ୍ଟ କରିବି।
ଆଉ ଇଏ ବି ଦେଖୁଛି, ଲେହେଙ୍ଗା ଅଛି ମେଞ୍ଚେ।
ପିନ୍ଧିକି ଚାଲି ପାରିବି ନା?
ସେଇଟା ଦେଖୁଛି ପିନ୍ଧିକି। ଦେଖ, ଭଲସେ ଦେଖ, ଏଠି ଦେଖୁଛି ଏବେ।
ତାଙ୍କ ଆଗରୁ ଟିକେ।
ଚାଲି ଚାଲି ଏଇପଟେ ଟିକେ, ଏଇପଟେ ଚାଲ ଟିକେ।
ଏଇଟା ଯୋଉଟା ନାହିଁ, ଏଇ ଯୋଉ ଜିନିଷଟା, ଏଇଟା ଖୋଲିକି ଆଉ ଟିକେ ଉପର ତଳ ତମ ଆଡଜଷ୍ଟ ଯେତିକି ତୁମେ ଚାହିଁବ ସେତିକି କରିବ ଯେତେବେଳେ ଷ୍ଟିଚ୍ କରିତେ ଦବ। ଖୋଲୁନୁ।
ଆନି ଦେଖ ହେଲା।
ମତେ ପଚାରୁନ, ମୁଁ କହିବି ଟିକେ।
ନା ନା, ଦିଦି ପଚାରନି, ଭୁଲ।
ବେଶ ଭଲ ଦେଖାଉନି।
କହିଥିଲି ନା ପଚାରନି।
ମୁଁ ପଳେଇବି।
ଖୋଲ, ମୁଁ ବାନ୍ଧି ଦେଇଥିଲି।
ପିଙ୍କ କଲରଟା ଭଲ ଲାଗୁଥିଲା, କିନ୍ତୁ ବେଶୀ ଟିକେ
ୱାର୍କ ଟିକେ ଦରକାର, ୱାର୍କ କେମିତି କଲେ ଟିକେ ଭଲ ଲାଗିବ।
ଏମିତି ପିନ୍ଧିବି ଶାଢ଼ୀ ଏ ନା?
ନା ନା, ସେଟା ସାଇଜ। ହଁ, ସେ ପାର୍ଲର ବାଲା ପକେଇଲା।
ଏଇଟା।
ଏଇଠି କୁହ।
ସୁନ୍ଦର ଦେଖାଯାଉନି ଏଇଟା?
ନାଲି ନାଲି ସବୁ।
ହଁ, ଏଇଟା ଭଲ ଲାଗିବ।
ୟା ପରେ ସେ ଲେହେଙ୍ଗା ଗୋଟେ କରିବ, ଲେହେଙ୍ଗା ଗୋଟେ ତିଆରି କରିବ।
ପିଙ୍କ କଲରଟା।
ଦରକାର ତ ତମେ ଘୋଡ଼ିକି ଦବ, ଏଇଟା ସେ ଦବ, ସେଇଟା ହିଁ ଦରକାର।
ହଉ, କହିଦଉ ସେଟା ସେଇଟା ନେ।
ପିଙ୍କ କଲର ଆସିବନି ନା?
ପିଙ୍କ କଲରଟା ଭଲ ଲାଗିବ।
ଏଇଟା ମାନେ ଦେଖାଯିବ ଗୋଟେ ବ୍ରାଇଡ୍ ହିସାବରେ, ଏଇଟା ବହୁତ ମାନେ ହାଲକା ହେଇଯିବ। ମାନେ ମୋ କହିବା କଥା, ପ୍ରାଇସ୍ ଯଦି ସେମ୍ ରେ ନବ ତାହେଲେ ତ ୱାର୍କ ବାଲାଟା ତ ବ୍ରାଇଡାଲ ନା, ତ ଅବଭିୟସ୍ କଥା ବ୍ରାଇଡାଲ ଲେହେଙ୍ଗା ଟିକେ ହେଭି ହେଲେ ହିଁ ସୁନ୍ଦର ଲାଗିବ। ସେଟା ପୁରା
ମିରର ଟିକେ ଅନେଇ ଦେ ମିରରକୁ। ଗଲା ଯାହିରା ଗଲା।
ଆରେ, ବ୍ଲାଉଜଟା କେମିତି?
ହିରୋଇନ ଦେଖ। ଏଇ ଭିଡ଼ିଓ ଦେଖି ତ ଆଜି କିଣା ହେଲା ଲେହେଙ୍ଗା କିଣା ହେଲା, ଆଉ ଏଙ୍କର କିଣା ହେଇନି। ବଡ଼ ଡ୍ରେସଟା କିଣା ହବ, କିଣା ହେଲେ।
ବ୍ଲାଉଜଟା ଦେଖାନ୍ତୁ।
ସଇଲା।
ଦିଟା ଡିଜାଇନ କି?
ନା, ଦିଟା।
ଇଏ
ଆଗ, ଏଇଟା ପଛ, ଏଇଟା।
ବ୍ଲାଉଜ ଦେଖେଇବି ଏ ଭଦ୍ରକରେ କରିପାରୁଛନ୍ତି ଡିଜାଇନ।
ନେଇକି ରଖିଦେଇଥିଲି ପୁଣି।
ସେଥିରେ ମେରୁନ୍ କଲର୍ ଅଛି, ମୁଁ କହିଲି।
ନାଇଁ, ମେରୁନ୍ ନୁହେଁ।
ବ୍ଲାକ୍।
ହଁ।
ବ୍ଲାକ୍।
ବ୍ଲାକ୍ ବ୍ଲାକ୍ ଏଇଟା ଗ୍ରୀନ୍ ଅଛି ଆଉ ତା ତଳେ ଏଇଟା କଫି ଅଛି, ଡାର୍କ କଫି କଲର।
ଏଠିକି ଆଣିଲେ ମୋତେ କେମିତି ଦେଖାଗଲା ବ୍ଲାକ୍ ଭଳିଆ ଏଇଟା ହେଇବା।
କୋଉଟା ବ୍ଲାକ୍? ଭଗବାନ, ବାହାଘର ବ୍ରାଇଡାଲ ଇଏରେ
ଦୂରରୁ ଦେଖାଯାଉଛି ସେଇଥିପାଇଁ କି।
ଡାର୍କ ସେଇଟା ନା।
ମୋ ମା ଦେଖିଲେ ଖାଇବ ମତେ, ସେଟା ଆଣିବୁନି ରେଡ୍ କଲର୍। ହଉ, ସେଇଟା ଟିକେ ଦେଖା।
ରେଡ୍ କଲର୍ ଆଣିବ।
ନା ନା, ବ୍ଲାକ୍ କଲର୍ ଆଣିବନି।
ବ୍ଲାକ୍।
କଣ ପାଟିରୁ ବାହାରିଗଲା କହିଦଉଛ।
ସେ ଅନେଇଛି, ତ କଥାକୁ ଅନେଇଛି।
ନା, ସେ ମୋ ପାଟି ବହୁତ ଲାଗେ ନା, ସେଇଥିପାଇଁ ବଦମାସି।
ନା, ପାଟି ନୁହେଁ ନା, କହିତେ କହିତେ ବେଳେ ବେଳେ ବାହାରି ଯାଏ ସେମିତି।
ଦେଖ, ସେ ବୁଝିପାରୁଛନ୍ତି, ତମେ ବୁଝିପାରୁନ।
ସେ ବୁଝିଥିବେ ବାହାଘର କଥା। ଭାବି ଆଣିଲ ୟାର ସେଟ୍।
ମତେ ସେ
ଗଲା ଗୁରା ଦେଖାଗଲା କଣ ଟିକେ ଲାଇନ୍ ଆଇଲା।
बोलती ना तुम।
କଳାଟା।
ଲାଇନ୍ ଲାଇନ୍ ଅଧିକା କର ଦେଖା।
ଏପଟେ ଟିକେ ଦେଖ।
ଆଣ ଆଣ, ଏଇଠିକି ଆଣ, ଏଇଠିକି ଆଣ।
ଏଇଟା ଖୋଲୁଛି।
ଏତେ ଗରମ ଲାଗୁଛି।
ଏସି ଚଲା दो स्वामी, मैं एसी चला दो ना। ସେଠି ରାତି ବାହାଘର ନା ଦିନ ବାହାଘର?
ରାତି ବାହାଘର।
ବୁଲା।
ରାତି ବାହାଘର ମାନେ ତ କମ୍ପଲସରି।
ଖୋଲ, ଏଇଟା ଖୋଲନି ଟିକେ।
ସେଠି ତ ଥିବ ହଲରେ ଆଉ।
ଭାଇ ପୁରା ଦେଖ, ଧ୍ୟାନ ମଗ୍ନ ହେଇକି ଦେଖୁଛି।
ମନ ଦୁଃଖ କରୁଛନ୍ତି, ଆଉ କେତେ ଦିନ, ଆଉ ଦିଟା ଅଳ୍ପ ଦିନ ବାହା ହେଇଯିବେ ନା, ସେଇଥିପାଇଁ।
ସେଇଥିପାଇଁ।
ସେ କହୁଛନ୍ତି।
ସେ କହୁଛନ୍ତି ଆଉ କେତେ ଦିନ ପରେ ପୁରା, ଏବେ ଯେତିକି କହୁଛି ଆଉ ଟିକେ ଅଧିକା କହିବ, ସେଇଥିପାଇଁ ମତେ ଦେଖାଯିବ।
ଏବେ କମ୍ କହୁଛି, ଆଉ ଟିକେ ଅଧିକା କହିବ। ନା, କିଛି କହିବିନି।
କିଛି କହିବନି, ମନା କରିଦେଲା।
ମାନେ ଏଥିରେ ଫଟୋ ଉଠାନା।
ଏଇଟା ବରଂ ଟିକେ ଇଏ ଲାଗୁଛି।
ଏଇଟା ଟିକେ ଭଲ। ରେଡ୍ କଲର୍ ଏଇଟା ଭଲ ଲାଗିଲା।
ଭଲ ଲାଗିଲା।
ତୁ ଯୋଉ ଚୁନରି କହୁଛୁ ସେଇଟା ମିଳିବନି ଏକ୍ସଟ୍ରା?
ତମେ ପସନ୍ଦ କରିଦିଅ ହେଲା, ସେଇଠି କହିଲେ ସେ ଲଗେଇକି ଦେଇଦେବେ। ମାଷ୍ଟର ଜି ଅଛନ୍ତି, ତାଙ୍କୁ କହିଦେବି, ସେ ଲଗେଇଦେବେ।
ଦେ।
ଏଇଟା ସେ ଯୋଉଟା ତମେ ଦେଖୁଛ ନା, ପଞ୍ଜାବୀ ଲେସ୍ଟା ଦେଖାଉଛ ନା, ଯୋଉ ମାନେ ଛୋଟ ଛୋଟ।
ଏବେ ସବୁ ନୂଆ ଚାଲିଛି ନା। ତ ମୁଁ ଲେହେଙ୍ଗା ଚଏସ୍ କରିକି ଆସିଲି, ପୁଅ ଆମର ଏଠି ଡ୍ରେସ୍ କିଣିଲାଣି ବାହାଘର ମୋ ପାଇଁ କହୁଛି।
ବାହାଘର ତାର, ମୁଁ ଡ୍ରେସ୍ କିଣିଛି।
ନିଜେ ପଇସା ଦେଇକିରି, ଆମର ପଇସା ନାହିଁ।
ତାଙ୍କ ପାଇଁ ଦେଖେଇବ ତମ ବେଗିନା କଣ ଦେଖିବ?
ତୁ ଆଗେ ତୋର ନିଜ ନେଇ ସାର୍।
ମୋର ଦେଖୁନ।
ଏବେ ଜିନ୍ସ ଦେଖୁନ।
ନା, ଜିନ୍ସ ମୋ କଟନ ବ୍ଲାକ୍। Cotton black.
ବୁନ ସେ ପିଲାଟା।
ହଁ।
ସେଇ ପିଲାଟା ବାହାର।